ଯାଜପୁର ଜିଲ୍ଲା ମାରୁତି ସୁଜୁକି ଏରିନା ସୋରୁମ୍ରେ ନୂଆ ଟେକ୍ନୋଲୋଜିରେ ନିର୍ମିତ କାରକୁ ଲୋକାର୍ପଣ କରିଛନ୍ତି ଯାଜପୁର RTO Deepak Sethi, Bank of India branch manager Sunanda Kumar Nayak, Canara Bank branch manager Prakash Kumar Guru. Petrol ଦର ହୁ ହୁ ହୋଇ ବଢ଼ୁଥିବା ବେଳେ ନୂତନ ଟେକ୍ନୋଲୋଜିରେ ବଜାରକୁ ଆସିଥିବା ସେଲେରିଓ ଭାରତ ଅଧିକତମ ଇନ୍ଧନ ଦକ୍ଷତା ବିଶିଷ୍ଟ ପେଟ୍ରୋଲ କାର୍, ଯିଏକି 1 ଲିଟର ପେଟ୍ରୋଲରେ ପ୍ରାୟ 26 କିଲୋମିଟର ଯାଇପାରିବ ଏବଂ ଗ୍ରାହକକୁ ଏହା ବିଶେଷ ଭାବରେ ଆକୃଷ୍ଟ କରିପାରିବ ବୋଲି ସେଲ୍ସ ମ୍ୟାନେଜର ଭାରତ ଭୂଷଣ ପଣ୍ଡା ପ୍ରକାଶ କରିଥିଲେ।
ପ୍ରଦାନ କରନ୍ତୁ।
ମୋ ନାଁ ହେଲା ଭାରତ ଭୂଷଣ ପଣ୍ଡା। ମୁଁ ସ୍କାଇ ଅଟୋମୋବାଇଲ ଯାଜପୁରର ବ୍ରାଞ୍ଚ ଦେଖୁଛି, ବ୍ରାଞ୍ଚ ଇନଚାର୍ଜ।
ଆଜ୍ଞା ସାର୍, ଏଇ ଯୋଉ ମାରୁତି ସୁଜୁକି ଆପଣଙ୍କର ଆଜି ଯୋଉ ଉଦ୍ଘାଟନ ହେଲା, ସେ ଉଦ୍ଘାଟନ ହେଲା ଯେ ଏଇଟା ଆପଣଙ୍କର ଆଜି ଉଦ୍ଘାଟନ ହେଲା ନା ପୁରୁଣା ସୋରୁମ୍ ଥିଲା ଏଇଟା?
ନାଇଁ, ପୁରୁଣା ସେଲେରିଓ ଥିଲା। ତ ଏଇ ଯେଉଁ ଚେଞ୍ଜେସ୍, ସେଟାକୁ ଆମେ କହୁଛୁ କି the all new Celerio। Celerio ତ ଆଗରୁ ଥିଲା, କିନ୍ତୁ ଏବେ ଯେଉଁ ନ୍ୟୁ ଫିଚର୍ସରେ, ମାଇଲେଜରେ ଆପଣଙ୍କର ଏଜିଏସ୍, ଆମର ଏଜିଏସ୍ ଗାଡ଼ି ଆଗରୁ ବି ଅଛି, କିନ୍ତୁ ସେଲେରିଓରେ ବର୍ତ୍ତମାନ ପ୍ରଥମ ଥର ପାଇଁ ଦେଇଛି 26.84 ଯେଉଁ ମାଇଲେଜ, ଏ ଆଗରୁ କେବେ ବି ନଥିଲା। ତ ସେଇଥିପାଇଁ ଫିଚର୍ସରେ ଆଉ ମାଇଲେଜରେ ସବୁଥିରେ ନ୍ୟୁ, ସେଇଥିପାଇଁ the all new Celerio launching।
ଆଜ୍ଞା, ଏଇଟା ଆପଣଙ୍କର କେତେ ବର୍ଷ ହେଲା ଏଇ ଯୋଉ ସୋରୁମଟା ଥିଲା ଏଠି?
ସୋରୁମ୍ ଆମର 2010ରୁ ଯାଜପୁର।
ଏଇ ସୋରୁମଟା ଆମର କୋଉ କୋଉ ଅଞ୍ଚଳ ପାଇଁ ଏଇଟା?
ଇଏ ଆପଣଙ୍କର କେନ୍ଦୁଝର, ଭଦ୍ରକ, ଯାଜପୁର, ବିଶେଷ କରି ଏଇ ତିନିଟି ଉପରେ ହିଁ, ତିନିଟା ଜିଲ୍ଲା ଉପରେ ବିଶେଷ କରି ନିର୍ଭର କରୁଛି।
କେବଳ ସାର୍ ନୂଆ ଗାଡ଼ିର ଏଠି ବିକ୍ରି ହଉଛି ନା ପୁରୁଣା ଗାଡ଼ିର ବି ବିକ୍ରି କରୁଛନ୍ତି?
ନୂଆ ଗାଡ଼ି ଏଠାରେ ନୂଆ ଗାଡ଼ି ବିକ୍ରି ହେଉଛି। ଆମର ଟ୍ରୁ ଭାଲୁ ଯେଉଁ ଡିପାର୍ଟମେଣ୍ଟ ଅଛି, ସେଥିରେ ଆମେ ପୁରୁଣା ଗାଡ଼ି ଯାହା ବି ଉଠିଥାଏ, ସେ ଗାଡ଼ି ବି ଏଠି ବିକ୍ରି କରାଯାଏ। ତାହା ସହିତ ଆପଣଙ୍କର ଆମର 3S facility ଅଛି। ହେଲେ ଆପଣଙ୍କର ସେଲ୍ସ, ସର୍ଭିସ, ସ୍ପେୟାର।
ସାର୍, ଯୋଉ କଷ୍ଟମରଙ୍କ ପାଇଁ ଏକ୍ସଚେଞ୍ଜ ସୁବିଧାଟା ଅଛି କି?
ଅଛି, କାରଣ ଯିଏ ବି ଚାହିଁବେ କଷ୍ଟମର, ତାଙ୍କର ପୁରୁଣା ଗାଡ଼ି ସପୋଜ ଯେକୌଣସି ଗାଡ଼ି ହଉ, ଟାଟାର ହଉ, ହୁଣ୍ଡାଇ ହଉ, ଯାହା ବି ଗାଡ଼ି ହଉ, ସେ ଏକ୍ସଚେଞ୍ଜ କରି ତାଙ୍କର ଯାହା ମାର୍କେଟ ଭ୍ୟାଲ୍ୟୁ ହେଉଥିବ, ସେ ପଇସା ସେମାନେ ପାଇଯିବେ, ପ୍ଲସ୍ ନୂଆ ଗାଡ଼ି ବି ତାଙ୍କର ନେବେ। ଏକ୍ସଚେଞ୍ଜ କରିଦେଲେ ସେ ପଇସା ବି ଆମେ ଆଡ଼ଜଷ୍ଟ କରିକି ଗାଡ଼ି ଦେଇଦେବୁ।
ଆଜ୍ଞା, ଆପଣ ସାର୍ ବ୍ରାଞ୍ଚ ମ୍ୟାନେଜର ହିସାବରେ ଆପଣ ଏ କଷ୍ଟମର ମାନଙ୍କୁ କ'ଣ କହିବାକୁ ଚାହୁଁଛନ୍ତି?
କଷ୍ଟମର ମାନଙ୍କୁ ଏତିକି ତ ମୁଁ କହିବି, କାହିଁକିନା ପ୍ରାଇସ୍ ଅଲ୍ ଓଡ଼ିଶା ପ୍ରାଇସ୍ ସବୁଆଡ଼େ ଆଜ୍ଞା ସେମ୍, ଅଫର୍ ବି ସେମ୍। ତ ଘର ପାଖରେ ଯାହା ବି ହେଲେ ପାଖରୁ, ନିଜ ଘର ପାଖରୁ ଗାଡ଼ି ନେଇଥିଲେ ଯାହା ବି ହେଲେ ବେଟର ସର୍ଭିସରେ ହିଁ ପାଇପାରିବେ। ତ ଏତିକି ମୁଁ କଷ୍ଟମର କହିବି, କାହିଁକିନା ଯେହେତୁ ପ୍ରାଇସ୍ ଅଯଥା ଆମେ କଟକ ଭୁବନେଶ୍ୱର ଯାଇ ଗୋଟେ ଦିନ ବନ୍ଦ ହେଇ ଅଯଥା ପଇସା ବି ଖର୍ଚ୍ଚ କରି ଯିବା କିଛି ଦରକାର ନାହିଁ। କାହିଁକିନା ଏଠି ମୁଁ କହୁଛି ବାରମ୍ବାର ଯେ ଆମର 3S facility ଅଛି, ସେଲ୍ସ, ସର୍ଭିସ, ସ୍ପେୟାର। ତେଣୁ ଆମେ ଦେଇ ଚାଲିଛୁ ସର୍ଭିସ, କାରଣ ଡୋର୍ ଷ୍ଟେପ୍ ସର୍ଭିସ ବି ଦେଇ ଚାଲିଛୁ। କଷ୍ଟମର ଯଦି କିଏ ଗାଡ଼ି ବି ନିଜେ ନ ଆଣି ପାରୁଛନ୍ତି, ଆମେ ଗାଡ଼ି ପିକଅପ୍, ଡ୍ରାଇଭର ପଠେଇ ପିକଅପ୍ କରିକିରି ବି ଆମେ ସର୍ଭିସ ବି କାମ ତୁଲଉଛୁ, ଦାୟିତ୍ୱ ତୁଲଉଛୁ।
ଆପଣଙ୍କ ପରିଚୟ ଦେବେ?
My name is Saroj Kumar Nath. ଏଇଟା ଆମ ସ୍କାଏ ଅଟୋମୋବାଇଲ୍, ଯାଜପୁର ରୋଡ଼। ମୁଁ ହେଲି ସ୍କାଏର ସେଲ୍ସ ଏକ୍ଜିକ୍ୟୁଟିଭ୍।
ବହୁତ ଦିନ ପରେ ସେଲେରିଓର ଆଜି ନ୍ୟୁ ଭର୍ସନ ଗୋଟେ ଲଞ୍ଚ ହେଇଛି। ଆମେ ତ ଆଗରୁ ବି ଦେଖିଥିଲୁ ସେଲେରିଓ ଥିଲା, ସେଲେରିଓ ଏକ୍ସ ଥିଲା। ଆଜି ସେଲେରିଓର ନ୍ୟୁ ଭର୍ସନ ଲଞ୍ଚ, କ'ଣ କହିବେ? ଏଇ ଗାଡ଼ି ସେମିତି ଆଗ ଭଳିଆ ମାର୍କେଟ ନେଇପାରିବ?
ନିଶ୍ଚିତ ନେବ, କାହିଁକିନା ଆମର ଅବିକା ପେଟ୍ରୋଲ ରେଟ୍ ଯାହା ହେଲାଣି, ଗାଡ଼ିର ଟିକେ ମାଇଲେଜ୍ ହେଲେ ଆମେ କଷ୍ଟମରକୁ ସାଟିସ୍ଫାକ୍ସନ୍ ବୁଝେଇ ପାରିବୁ, କଷ୍ଟମର ବି ସାଟିସ୍ଫାକ୍ସନ୍ ହେଇ ଗାଡ଼ି ନେଇ ଚଲେଇ ପାରିବ। ସେଥିପାଇଁ ଇଣ୍ଡିଆର ବେଷ୍ଟ ହେଲା ଏଇ ଗାଡ଼ି। ମାଇଲେଜ୍ 20.6, 688 ଆସୁଛି ମାଇଲେଜ୍ ତାର। ସେଥିପାଇଁ ପ୍ରାଇସ୍ ହିସାବରେ ଗାଡ଼ି ସ୍ପେସେସ୍ ଆଉ ଗ୍ରାଉଣ୍ଡ କ୍ଲିୟରାନ୍ସ ଭଲ ଅଛି, ଗାଡ଼ି ଡିମାଣ୍ଡ ଯିବ।
ପାଖାପାଖି ପ୍ରାଇସ୍ର ସୁଇଫ୍ଟ ଅଛି, ଆପଣଙ୍କର ଏସ୍ପ୍ରେସୋ ବି ଅଛି, ୱାଗନର ବି ଅଛି। ଏଇ ଗାଡ଼ି କ'ଣ ଅଧିକ ଫ୍ୟାସିଲିଟି ରହିବ ଯେଉଁଥିପାଇଁ କଷ୍ଟମର ମାନେ ଆଟ୍ରାକ୍ଟିଭ୍ ହେଇକି ଏ ଗାଡ଼ିଟିକି ନେବେ?
ଗାଡ଼ି ହେଲା ସେଲେରିଓ ହେଲା ପରେ ମିନି ସେଗମେଣ୍ଟରୁ ଯାଉଛି। ଗାଡ଼ିର ଡିମାଣ୍ଡ ଅଛି, ସେଲେରିଓ ଆରମ୍ଭରୁ ଡିମାଣ୍ଡ ଅଛି। ବାକି ରହିଲା ଏବେ ଆମ ସେଲେରିଓ ଯେଉଁ ଗାଡ଼ିର କମ୍ପାନୀ ଅଲଗା ଅଲଗା ବାହାରୁଛି, ତାର ମଡ଼ିଫାଇ ଦେଇ ବାହାରୁଛି। ଆମର ବି ସେମିତି ସେଲେରିଓ କିଛି ଦିନ ପାଇଁ ବନ୍ଦ କଲା, କାହିଁକି ନା ଗାଡ଼ିର କିଛି ଲୁକିଂ ଆଉ ସ୍ପେସିୟସ୍, ଗାଡ଼ିର first auto gear shift main ହେଲା ତାର ଅଛି, ପୁରା ଇମ୍ପୋର୍ଟାଣ୍ଟ ଆମ ମାରୁତି ସେଲେରିଓର। ସେଥିପାଇଁ ଗାଡ଼ିର ଟିକେ ନୂଆ ଲଞ୍ଚ କରି କମ୍ପାନୀ ବାହାର କଲା ଆଉ।
ଆର ସବୁ ଭର୍ସନର ମାଇଲେଜ ସମାନ ଅଛି ନା ଟପ୍ ଏଣ୍ଡ ଭର୍ସନରେ କେବଳ ଅଟୋ ସିଫ୍ଟ ଗିୟରରେ ମାଇଲେଜ ବେଶୀ ଅଛି?
ତାର ଅଟୋ ଗିୟର ସିଫ୍ଟରେ ଅଧିକ ମାଇଲେଜ, 2 ପଏଣ୍ଟ ଅଧିକ ଅଛି।
ଯାଜପୁର ଜିଲ୍ଲା ଦାନଗଦି ବ୍ଲକରୁ ବିଜୟରଶ୍ମି ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।